ହାଇ, ଜୟ ଜଗନ୍ନାଥ କହିଦେ। ହାଇ ହାଇ।
ହାଇ କହିଦେ। ଜୟ ଜଗନ୍ନାଥ।
ହାତ ରଖିଦେ, ହାତ।
ଆରେ, ହୁଳହୁଳି କରିଦେ, ହୁଳହୁଳି ପୂଜା କରିଦେ।
ହୁଳହୁଳି।
ହଉ ଚାଲ, ଆମେ ଯିବା, ସେ ଖାଇବେ, ଚାଲ।
ହାଏ, ଜୟ ଜଗନ୍ନାଥ। ଆଉ ଆଜି ତ ଗୋଟେ ଚ୍ୟାଲେଞ୍ଜ ଭିଡ଼ିଓ ଆମେ ନେଇକି ଆସିଥିଲୁ, ଗୁପଚୁପ ଚ୍ୟାଲେଞ୍ଜ ଭିଡ଼ିଓ। ତ ସେଥିରେ ବହୁତ ଭଲ ପାଇବା ମିଳିଥିଲା ଆଉ ସମସ୍ତେ କହିଥିଲେ କି ଆହୁରି ଚ୍ୟାଲେଞ୍ଜ ଭିଡ଼ିଓ ଆଣିବା ପାଇଁ। ତ ଆମେ ପ୍ଲାନିଂ କରିଛୁ କି ୱାନ୍ ୱିକ୍ରେ ଗୋଟେ ଚ୍ୟାଲେଞ୍ଜ ଭିଡ଼ିଓ ଆଣିବୁ ବୋଲି, ମାନେ ସବୁ ସପ୍ତାହରେ ଗୋଟେ ଗୋଟେ ଚ୍ୟାଲେଞ୍ଜ ଭିଡ଼ିଓ ଆଣିବୁ। ତ ତା ପୂର୍ବରୁ କହିନେଉଛି, ଆମ ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଯେମିତି ହେଲେ ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓ ଭଲ ଲାଗିଲେ କମେଣ୍ଟରେ ଜଣେଇବେ ଆଉ ଭଲ ଲାଗିଲେ ଯେମିତି ହେଲେ ଗୋଟେ ଲାଇକ୍ କରିବେ। ତ ଆରଥରକ ଗୁପଚୁପ ଥାଳି ନେଇକି ଆସିଥିଲୁ, ତ ଏ ୱିକ୍ରେ ନେଇକି ଆସିଛୁ। ମୋର ତ ନନଭେଜ୍ ତ ଖାଇଥିଲେ ନାନୀ, ଆମେ ଦୁଇ ଜଣ ଯାକ ନନଭେଜ୍ ଥାଳି ନେଇକି ଆସିଥାନ୍ତୁ, କିନ୍ତୁ ଯେହେତୁ ସେ ନନଭେଜ୍ ଖାଉନାହାନ୍ତି, ତ ତାଙ୍କର ଭେଜ୍ ଥାଳି, ମୋର ନନଭେଜ୍ ଥାଳି। ତ ଯାହା ବି ହେଇଛି, ଆମେ ଆଜି ଘରେ ପ୍ରିପେୟାର କରିଛୁ। ଆଉ ଘରୁ ଆଜି ସକାଳୁ ବହୁତ କାମ ହେଇଛି। ତ ଯେମିତିକି ଘର ମାନେ ସବୁ ରୁମ୍ରୁ ବେଡସିଟ୍ କଢ଼ା ହେଲା, ତ ଘର ଝଡ଼ା ମାନେ ରୁମ୍ ପୁରା ସଫା ହେଲା, ଘର ଓଳା ହେଲା। ତ ସଉଦା ଆସିଥିଲା, ମାସିକିଆ ସଉଦା, ତାକୁ ଥୁଆ ହେଲା, ପରିବା ଥୁଆ ହେଲା, ତାପରେ ଘର ପୋଛା ହେଲା ଆଉ ସଫା ତ ଦି କୁଣ୍ଡ ପୁରା ସଫା ହେଇଛି। ତ ଏମିତି ବହୁତ କାମ ହେଲାଣି। ଏବେ ଆସିକି ଟାଇମ୍ ହେଇଗଲାଣି 2:30, 3ଟା ପାଖାପାଖି।
3ଟା ହେଇଗଲାଣି।
3ଟା ହେଇଗଲାଣି। ତ କାମ ସରିଲା ଗୋଟେରେ, ମାନେ ସବୁ ପୋଛା ପୋଛି ଇଏ ହେଇକି ଗୋଟେ 1:30ରେ ସରିଲା। ତ 1:30ରୁ ଆମେ ରୋଷେଇ ଷ୍ଟାର୍ଟ କଲୁ। ତ ରୋଷେଇ ଷ୍ଟାର୍ଟ କଲୁ, ସରିଲା। ତ ଏବେ 3ଟା 2 ହେଇଛି। ତ ଏବେ ଖାଇବା ଷ୍ଟାର୍ଟ କଲୁ। ଖାଇବାରେ ହେଲା ଅରୁଆ ଭାତ। ଆମର ତ ଘରେ ପ୍ରାୟ ହିଁ ଅରୁଆ ଭାତ, ବହୁତ କମ୍ ଉଷୁନା ଭାତ ହୁଏ, ଅରୁଆ ଭାତ। ଆଉ ମୋର ହେଇଛି ଚିକେନ ବେସର ଆଉ ପାମ୍ପଡ଼, ସାଲଡ଼। ଆଉ ଏପଟେ ନାନୀଙ୍କର ଭେଜରେ ହେଇଛି ଏଇଟା ଟମାଟୋ ଖଟା।
ନା, ଚିଲି ପନିର।
ଏଇଟା ଚିଲି ପନିର ଆଉ ପୋଟଳ ତରକାରୀ ସକାଳେ ହେଇଥିଲା ଭାଇଙ୍କ ପାଇଁ।
ଡାଲମା।
ଦେଖେଇ ଦଉଛି। ଏଇଟା ହେଇଛି ଚିକେନ ବେସର। ମାତ୍ର 5 ପିସ୍ ଚିକେନ ଆଣିଛି, ଖାଇଲେ ଆଉ ଆଣିବି। ତ ଏଇଟା ହେଇଛି ଚିକେନ ଚିଲି ପନିର ଆଉ ଡାଲମା ହେଇଥିଲା ସକାଳେ।
ଚିଲି ପନିର।
ଆଉ ଏଠି କିଛି ଟମାଟୋ କଟା ଅଛି, ଭାତ ଆଉ କାକୁଡ଼ି ସାଲାଡ଼। ତ ପୁରା ଆମର ଡେଲି ଯାହା ଖାଇଲେ ବି ଆମର କାକୁଡ଼ି ସାଲାଡ଼ ଆଗ।
ଦି ଖଣ୍ଡ ଦେଇଦେଇଛୁ।
ଆଉ ପାମ୍ପଡ଼। ହଁ, ଚାଖିବା ପାଇଁ। ହଁ, ସେତିକି, ଆଉ କିଛି ନା।
ଆଉ କ୍ୟାପ୍ସିକମ୍ ଖଣ୍ଡ ଦେଇଛୁ।
ତ ମୁଁ ତ ଆଇଁଷ ହାତ ମାରିଦେଲେ ନାନୀ ଖାଇବେନି, ତ ସେପଟକୁ ତାଙ୍କୁ କାକୁଡ଼ି ଦେଇଦେବା।
ସେତିକି ମତେ ଆଉ ଦେନା, ମୁଁ ପିଆଜ ଦେବୁନି।
ତ ଚାଲନ୍ତୁ ଖାଇବା ଷ୍ଟାର୍ଟ କରିବା। ପାମ୍ପଡ଼ଟା ବି ନେଇଯିବା ନା ନବ? ମୁଁ ବାଁ ହାତରେ ଆଣିଦେବି ଟିକେ, ତମେ ନବ। ତ ଚାଲନ୍ତୁ, ଲେଟ୍ କରିବାନି, 3ଟା ବାଜିଗଲାଣି। ଆମର ଖାଇବା ଟାଇମ୍ ହେଲା ଗୋଟେ 1:30।
ଭୋକ ଜୋର ହେଲାଣି।
ଆଉ ଆଇଁଷ ହେଲା ଦିନ ମୁଁ ଆଉ କିଛି ବି ମାନେ ଡାଲି ଫାଲି ଖାଏନି। କେତେ ଭାତ ଦେଇଛ ଦେଖିବା। ଆଜି ଖାଇବାର ଫାଷ୍ଟ ସରୁଛି। ମତେ ତ କୁଞ୍ଚି କାନ୍ଦିକା ଜାଣିଶୁଣି ଅଧିକ ଭାତ ଦେଇ ଦେଇଛନ୍ତି, ନିଜେ ଅଳ୍ପ ଭାତ ନେଇଯାଇଛନ୍ତି। ସତରେ ତ ଅଳ୍ପ ଭାତ ନେଇଛ, ମତେ ଅଧିକ ଦେଇ ଦେଇଛ।
ନା, ଦେଖ।
ହଁ।
ମୁଁ ଜିତିବି ଆଜି।
ତ ସିଏ ଯେତେବେଳେ ଜାଣିବେ ଯେ ଏଇଟା ଚିଟିଂ ହେଲା, କାରଣ ଦାବିକି ମେଞ୍ଚେ ଭାତ ଦେଇଯାଇଛନ୍ତି, ନିଜେ ଖୋଲିକି ଏତିକି ଟିକେ ଭାତ ଆଣିଛନ୍ତି।
ପନିରଟା ବଢ଼ିଆ ଅଛି। ମାନେ 100 ଟଙ୍କା କେତେ ପିସ୍ ଥିଲା? ଚାରି ପିସ୍ ନା ପାଞ୍ଚ ପିସ୍? ତ ତାଠୁ ଆହୁରି ବଡ଼ ବଡ଼ ପନିର।
ଆଉ ଚିକେନ ବେସରର ରେସିପିଟା, ପନିର ଚିଲି ରେସିପି ସବୁ ଆପଣଙ୍କୁ ମିଳିଯିବ ଆମ କିଚେନ୍ ଚ୍ୟାନେଲରେ। ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ଆପଣମାନେ ଯାଇକି ଦେଖିଦେବେ। ଆଉ କାହାକୁ ପନିର ଚିଲି ଭଲ ଲାଗେ, କାହାକୁ ଚିକେନ ବେସର ଭଲ ଲାଗେ, ଆମକୁ କମେଣ୍ଟରେ ଜଣେଇବେ କାହାର କୋଉଟା ଫେଭରେଟ୍। କାହାର ଚିକେନ ଫେଭରେଟ୍ ଜଣେଇବେ, କିନ୍ତୁ ଚିକେନର କୋଉ ପିସ୍ଟା ଭଲ ଲାଗେ ଜଣେଇବେ। ଯେମିତିକି କତା ପିସ୍ କି ହାଡ଼ ପିସ୍ କି ତାର ବେକ କି କଲିଜା କରାଟ କି ଚର୍ବି ଭାଗଟା କୋଉଟା ଭଲ ଲାଗିବ ଆପଣ ଜଣେଇବେ। ବେଶୀ ଭଲ ଲାଗେ ହାଡ଼ ପିସ୍ ଭଲ ଲାଗେ ଆଉ କଲିଜା, ଚର୍ବି, ଏ ଦୁଇଟା। ମାନେ ମୁଁ ଚିକେନ ଦୋକାନ ଯିବି ମାନେ ଏ ଦୁଇଟା ଆଣିଲେ କଲିଜା ଚର୍ବି ଏକ୍ସଟ୍ରା ଯେମିତି ହେଲେ ଆଣିବି, ନହେଲେ ଜମା ଆସେନି।
ତାଙ୍କ ଘରଠି ଜଣେ ଚିହ୍ନା ଅଛି, ମାଗଣା ଦେବି।
ମୁଁ ଏଠିକି ଆସିକି ବି ସେମିତି ହେଇଗଲିଣି, କାରଣ କଲିଜା ଚର୍ବି ନ ଖାଇଲେ ମୋତେ ଚିକେନ ଖାଇଲା ପରେ କାହିଁ ଲାଗେନି। ଚିକେନ କ'ଣ, ମଟନ କ'ଣ, ଯାହା ବି ହେଲେ, କିନ୍ତୁ ଯେତେ ଖାଇଲେ ବି ମୋ ଦେହରେ ଲାଗେନି।
ମୁଁ ଯେତିକି ଭାବୁଛି ଏତେ ପତଳା କିଛି ଖାଉନଥିବି, କିନ୍ତୁ ମୁଁ ଯେତିକି ଖାଏ କେହି ବି ଖାଆନ୍ତିନି। ଆଉ ତମେ ଟିକେ କଣ କୁହ?
ମତେ ପନିର ମାନେ ପନିର।
ଆଗରୁ ତ ଯେତେବେଳେ ଝିଅ ପେଟରେ ଥିଲା, କିଛି ଦିନ ଫାଷ୍ଟ ପନିର ଭଲ ଲାଗିଲାନି।
ନା।
ତାପରେ ଛତୁ ଭଲ ଲାଗିଲା, ଛତୁ ପ୍ରାୟ ଆଣିକି ଖାଆନ୍ତି। କିଛି ଦିନ ପରେ ତାପରେ ଛତୁ ବି ଆଉ ଭଲ ଲାଗିଲାନି, ଖାଲି ବାଇଗଣ ଛଣା, ପୋଟଳ ଛଣା, ଟମାଟୋ ସେକା ଏମିତି କରିକି ଖାଆନ୍ତି।
ଏବେ ଟିକେ ପନିର, ଏବେ ମିଶି ଦିଟା ଯାକ ଭଲ ଲାଗୁଛି। ବେଶୀ କରି ଚିଲି କଲେ ଭଲ ଲାଗେ, ପନିର ହଉ କି ଛତୁ ହଉ।
ସୋୟାବିନ୍।
ହୁଁ, ସୋୟାବିନ୍। ଛତୁ କି ପନିର ନଥିଲେ ବି ସୋୟାବିନ୍ ଚିଲି କରିକି ଖାଇଦେବି ଯୋଉଦିନ ଆଇଁଷ ହେଇଥାଏ।
ଆଜି ପୁରା ବଢ଼ିଆ ହେଇଛି ନା?
ଆଜି ବଢ଼ିଆ ଲାଗୁଛି।
ବେଶୀ ଭଲ ଲାଗିଥିବ କଣ ପାଇଁ କହିଲ? ଗରମ ମସଲା ପକେଇଦେଲି ଏଥିରେ ଛାଣିଲା ବେଳେ।
କୋଉ ଫ୍ଲେଭର ଆସୁଛି କହିଲୁ? ମଞ୍ଚୁରିଆନ ଇଏ କରୁଛି ନା, ମଞ୍ଚୁରିଆନ ବି ଲାଗୁଛି।
ଚିଲି ମସଲା ନଥିଲା, ମଞ୍ଚୁରିଆନ।
ନା, ବଢ଼ିଆ ଲାଗୁଛି। ଏମିତି କିଣିକି ଆଣିବା ଅପେକ୍ଷା ଘରେ କରିକି ଖାଇଦେବ, ବହୁତ ଭଲ। ମାନେ ବାହାରୁ ଆପଣ କିଣିବେ ପନିର ପୁରା 4-5 ଖଣ୍ଡକୁ 100 ଟଙ୍କା ନେବ ଏଇନା ମାନେ କେତିକି ଆଉ।
ଅଧ କିଲୋ।
ଅଧ କିଲୋ ଆରାମସେ 2 ଦିନ 2 ଦିନ ଖାଇବେ ପୁରା ଆରାମସେ।
ତ ଆମର ତ ପ୍ରାୟ ମାନେ ଆଇଁଷ ହେଲେ ଏମିତି ପନିର ଫନିର ହୁଏ, ସେ ଆଣି ତାକୁ ରଖିଦିଅନ୍ତି, ରାତିରେ ସକାଳେ ତା ବଳିଲେ ବି ତାପରେ ଆମେ ବି ଟିକେ ଟିକେ ଖାଉନା, ତ ଏମିତି ଗୋଟେ ଖଣ୍ଡ ଚାଖିବା ପାଇଁ ଦେଇଦିଅନ୍ତି। ସକାଳେ ରାତିରେ ଆରାମସେ ହେଇଯାଏ ପୁରା।
କିଣିକି ଆଣିବା ଅପେକ୍ଷା ଘରେ କରିଦେବ ବଢ଼ିଆ। ମୁଁ ଆଜି ଟିକେ ଦେଇଥିବ ଖାଲି ଅଛି, 2 ଦିନ ପରେ ସେ ଉଠିଲେ ଭାଙ୍ଗିଆ 4ଟା ହେଇଯିବ, ମୁଁ ଆସିକି କଣ ଶୋଉଛି ଏତେ ସମୟ। ଚିନିକା ପକେଇ ନଥିଲି ନା ଠିକ, କିନ୍ତୁ ମିଠା ଫ୍ଲେଭର ଆସୁଛି।
ମନେ ଥିଲା, ମରିଚ ଫରିଚ ପକେଇଥିଲି, ଚିନି ପକେଇନି।
ହଁ, ଠିକ ଅଛି, କିଛି ଲାଗୁନି ଯେ।
ଆଗ ଆଣିଦେବ, ତାପରେ ଶୁଆଇଲା। ମୋର ଆକ୍ଚୁଆଲି ଖାଇଲା ଭିତରେ ପାଣି ନହେଲେ ମୁଁ ଜମା ଖାଇ ହିଁ ପାରେନି।
ଯେ ଖାଏ କମ୍, ପାଣି ଅଧିକ ପିଏ।
ଆମର ଏତିକି ଖାଇଲା ବେଳକୁ ବ୍ୟାଣ୍ଡ ବାଜି ଯାଉଛି। ଆପଣମାନେ ଦେଖିଥିବେ ଯୋଉ ଇଟିଂ ମାନେ ଏମିତି ଖାଇବା ଚ୍ୟାଲେଞ୍ଜ କରି ଜଣେ ଯୋଉ ଖାଆନ୍ତି, ଗୋଟେ ଝିଅଟେ ନନ୍ ଓଡ଼ିଆ, ଯୋଉ ବେଙ୍ଗଲୀ, ମ୍ୟାଡି ସମଥିଙ୍ଗ ତା ନାଁ କ'ଣ, ତାଙ୍କ ଖାଇବା ଦେଖିକି ଆମେ ସେ ଯୋଉ ମେଞ୍ଚେ ମେଞ୍ଚେ ଖାଇବା
ପୁରା ଏତେ ଅଧିକ।
ସେ କେମିତି ଖାଆନ୍ତି ତାଙ୍କୁ ମାନିବାକୁ ପଡ଼ିବ। ଏତିକି ଖାଇଲା ବେଳକୁ ଆମେ ବ୍ୟାଣ୍ଡ ବାଜି ଯାଉଛି ପୁରା।
3 କିଲୋ ଚିକେନ ଏକାଳେ ଖାଇଲି। ଛଣା ହେଇଛନ୍ତି କ୍ୟାପ୍ସିକମ୍, ସେଥିପାଇଁ ବେଶୀ ଟେଷ୍ଟ ଲାଗୁଛି।
କର୍ଣ୍ଣଫ୍ଲାୱାର, ସୋୟା ସସ୍ ପକେଇଥାନ୍ତେ।
କାହା କାହାକୁ ବେକ ଭଲ ଲାଗେ ଜଣେଇବେ। କଙ୍କଡ଼ା ଯାଇକି ଆଣିକି ଖାଇବା। ବୋଉ ମଧ୍ୟ ଦେଇଥିଲା କଙ୍କଡ଼ା। ଆକ୍ଚୁଆଲି ଖାଇଲା ବେଳେ ପାଣି ପିଇବା କଥା ନୁହେଁ, ମୁଁ ନ ଖାଇଲେ ଖାଇପାରିବିନି। ମୁଁ ଏତିକି ଯୋଉଟା ଖାଇଥିବି ମାନେ ମୋର ଆଗ ପାଣି ଦରକାର। ବୋଉଙ୍କ ରୁମରେ। ତ ଏଥିରେ ଅଧିକ ରହିଲା, ଏଥିରେ ଅଳ୍ପ ଟିକେ ଅଛି।
ଆଉ ସବୁ ଖାଇ ଦେଇଛି ତରକାରୀ, ଖାଲି ଭାତ ବଳିଛି ମୋର।
ଏତିକି ଟିକେ ଅଛି, ତ ଦେଖିଦେ। ତ ଯେମିତି ହେଲେ ମୁଁ ହିଁ ଜିତିଲି, କାରଣ ମୋର ଅଳ୍ପ ଅଛି। ତା ବାଦେ ବି ମୋତେ ବହୁତ ଭାତ ଦେଇଥିଲେ। ତାଙ୍କର ଯେତିକି ଭାତ ଥିଲା, ମୋର ଯେତିକି ଥାନ୍ତା, ମୁଁ ଆରାମସେ ଖାଇ ଦେଇଥାନ୍ତି। ଜାଣି ଶୁଣି ଅଧିକ ଦେଇ ଦେଇଥିଲେ, କିନ୍ତୁ ଖାଇପାରିଲେନି। ଆକ୍ଚୁଆଲି ସବୁବେଳେ ସେମିତି ହୁଏ, କାରଣ ଆଖି ବହୁତ ବଡ଼। କହିବେ ମୁଁ ମେଞ୍ଚେ ମେଞ୍ଚେ ବାଢ଼ିକି ଆଣିଦେବି, ଆଉ ବାଢ଼ିକି ଆଣିଲା ବେଳେ ଏତିକି ଅଛି ହେଇଗଲା, ଏତିକି ହେଇଗଲା, କିନ୍ତୁ ଯେତେବେଳେ ଖାଇଲା ବେଳକୁ କହିବେ ନା, ଆଉ ଖାଇପାରୁନି। ବହୁତ ଆଖିଟା ତାଙ୍କର ବହୁତ ବଡ଼। ତ ଆକ୍ଚୁଆଲି ଆମର ଖାଇବା ଟାଇମ୍ 1, 1:30, ଏବେ 3ଟା, 3:30 ପାଖାପାଖି ହେଇଗଲାଣି।
ଖାଇବା
ତ ଭୋକ ମରିଗଲାଣି, ଆଉ ଭୋକ ହଉନି ଖାଇବା ପାଇଁ। ତଥାପି ଯେତିକି ଖାଇଛୁ ବହୁତ ଖାଇଛୁ। ମୁଁ ଜିତିଲି। ଆରଥର ନାନୀ ଜିତିଲେ, ଏଥର ମୁଁ ଜିତିଗଲି। ତ ଆଉ ସବୁ ସରିଯାଇଛି, ଆଉ କିଛି ବି ନାହିଁ।
ଖାଲି ଭାତଟା ଯାହା।
ଭାତ ରହିଲା, ଆଉ ଟିକେ କାକୁଡ଼ି ସାଲାଡ଼ ରହିଛି, ଆଉ ରଖିଦେଲେ ମୁଁ ରାତି ବେଳାକୁ। ତ ପୁଣି ନେକ୍ସଟ ୱିକ୍ରେ ଆଉ ଗୋଟେ ଚ୍ୟାଲେଞ୍ଜ
ଆଉ ଗୋଟେ ବଢିଆ ଜିନିଷଟା ଆସିବ, ସେଇଟା ଟିକେ ଶୀଘ୍ର ହେଇଯିବି।
ନେକ୍ସଟ ହେଲା ବିରିୟାନୀ।
ବିରିୟାନୀ।
ତାପରେ ସ୍ୟାଣ୍ଡୱିଚ। ତ ଦେଖିବା କ'ଣ ହଉଛି, ବିରିୟାନୀ ହେଇପାରେ କି ପିଜା ଯାହା ଆଣିକି ଖାଇପାରୁ। ତ ଏ ଭିଡ଼ିଓଟା ଭଲ ଲାଗିଲେ ଯେମିତି ହେଲେ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ, ଆଉ କମେଣ୍ଟରେ ଜଣେଇବେ କେମିତି ଲାଗୁଛି। ଆଉ ନେକ୍ସଟ ଚ୍ୟାଲେଞ୍ଜ ଆପଣମାନେ କୁହନ୍ତୁ, ଆମେ ବିରିୟାନୀ ଆଣିବୁ ନା ପିଜା ଆଣିବୁ ନା ସ୍ୟାଣ୍ଡୱିଚ ଆଣିବୁ, ଯାହା କହିବେ ଆପଣମାନେ ଆମେ ସେୟା ହିଁ ନେଇକି ଆସିବୁ ଆପଣଙ୍କ।
କମେଣ୍ଟରେ ଜଣେଇବେ।
କମେଣ୍ଟରେ ଯେମିତି ହେଲେ ଜଣେଇବେ। ତ ଆଜି ପାଇଁ ଏତିକି ରହୁଛୁ, ଜୟ ଜଗନ୍ନାଥ।